ପ୍ରବଳ ବର୍ଷା ସତ୍ତ୍ୱେ ବି ନିଆଁ ଗିଳିଦେଲା 6 ବଖରା ଘର। ପ୍ରକୃତି କେତେବେଳେ କାହା ଉପରେ ଦାଉ ସାଜିବ ସେ କଥା କିଏ ବା କହିପାରିବ? ଅଗ୍ନି, ଜଳ, ବାୟୁ ଏସବୁ ପାଖରେ ସର୍ବଦା ହାର ମାନେ ଏ ତୁଚ୍ଛ ମଣିଷ। ପ୍ରବଳ ବର୍ଷା, କୁଆପଥର ପରେ ବି ସିମୁଳିଆ ବ୍ଲକ ମଇତାପୁର ସିମୁଳିଆ ଗାଁ ଜେନା ସାହିର ଭଗବାନ ବାରିକ ଓ ରାଜେନ୍ଦ୍ର ବାରିକ ଦୁଇ ଭାଇଙ୍କ 6 ବଖରା ଘର ହୁତୁ ହୁତୁ ହୋଇ ଜଳିଗଲା। ସାମାନ୍ୟ ଅସାବଧାନତା ଯୋଗୁଁ ରୋଷେଇ ଘରୁ ନିଆଁ ସର୍ବସ୍ୱାନ୍ତ କରିଦେଲା ଦୁଇ ଭାଇଙ୍କୁ। ନିଆଁ ଏତେ ପ୍ରଖର ଥିଲା ଯେ ସବୁ ପୋଡ଼ି ଜଳି ପାଉଁଶ ହୋଇଗଲା। ବାସ୍, ଦମକଳ ବାହିନୀ ଚିରାଚରିତ ଢଙ୍ଗରେ ସର୍ବଶେଷରେ କର୍ତ୍ତବ୍ୟ ସମ୍ପାଦନ କରି ସବୁ ପୋଡ଼ାଜଳା ଜିନିଷ ଉପରେ ପାଣି ଛିଞ୍ଚିବାର ଦୃଶ୍ୟ ହୋଇଥିଲା। ପ୍ରଶାସନ ତୁରନ୍ତ ସହାୟତା ଦେବାକୁ ଗ୍ରାମବାସୀଙ୍କ ଦାବି।
ଅଚାନକ କାଲି ରୋଷେଇ କରୁଥିଲେ, ହଠାତ୍ ନିଆଁ ଉଠିଯାଇ ପୁରା ଘର।
କେତେ ବଖରା ଘର ତା ଭିତରେ?
6 ବଖରା।
ଜଳିଗଲା ପୁରା। ବର୍ଷା ତ ହେଇଥିଲା ତା ପୂର୍ବରୁ?
ସେ ବର୍ଷା ହେଲା ପରେ ବି ହଠାତ୍ 10-15 ମିନିଟ୍ ଭିତରେ ସାରା ଘର ପୁରା ଜଳିଗଲା ଆଉ।
ଦମକଳ ବାହିନୀ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲେ, ଦମକଳ ବି ଆସିଥିଲେ। ଆମେ ବି ଚେଷ୍ଟା କରିଥିଲୁ ଲିଭେଇବା ପାଇଁ, ତାପରେ ବି ଦମକଳ ଅଫିସରୁ ଆସିଥିଲେ।
ହେଇପାରିଲାନି?
ଆଜ୍ଞା।
କ'ଣ କ'ଣ ତା ଭିତରେ ଥିଲା ସବୁ?
ଘରର ଆସବାବପତ୍ର ସବୁ ଜିନିଷ ଥିଲା, ଏମିତି ପଇସା ପତ୍ର, ଗହଣା, ଧାନ ଚାଉଳ, ବହୁତ କିଛି ଥିଲା।
ପ୍ରଶାସନ?
ପ୍ରଶାସନ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଗ୍ରାମବାସୀ ପ୍ରତିଶ୍ରୁତି ଦେଇଛନ୍ତି ଆଜି 10ଟା ସୁଦ୍ଧା କିଛି ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।